ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା, 64 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଉଠିକି ପଳେଇ ଆସିଲି ଆମର ଧାନ ବେଶିବା। ମୁଁ ମିଲରେ ଧାନ ବେଶିକି ନେଇକି ପଳେଇ ଆସିଲି ଘର। ତାପରେ ମୁଁ ଘରକୁ ଆସି ସକାଳୁ ସକାଳୁ ନାଣ୍ଡି ବକୁଲି ମିଶ୍ରି ମାନେ ପିଇଲି, ପେଟ ଥଣ୍ଡା କଲି। ଏପଟେ ପେଟ ଥଣ୍ଡା କରୁ କରୁ ଦେଖିଲି ଜଣେ ଭାଇ ଇନଷ୍ଟାରେ କମେଣ୍ଟ କରୁଛି। ଭାଇ ଆମର କମେଣ୍ଟ କରୁଛନ୍ତି, ଭିଡିଓ ବ୍ୟାକଗ୍ରାଉଣ୍ଡରେ ସଙ୍ଗ ଲଗାଅ। ମୁଁ ନିଶ୍ଚୟ। ଏପଟେ ଆଉ ଜଣେ ଭାଇ କମେଣ୍ଟ କରୁଛନ୍ତି, ଭାଇ, ଡେଲାଙ୍ଗ ରେଞ୍ଚ ମେଳନକୁ ଆସ, କେବେ ପଡୁଛି ଡେଟ୍ ସହିତ କୁହନ୍ତୁ, ମୁଁ ନିଶ୍ଚୟ ଯିବି। ଏପଟେ ଆଉ ଜଣେ ଭାଇ କମେଣ୍ଟ କରୁଛନ୍ତି, ଭାଇ, ଭିଡିଓ ବନାଅ, ଦିନେ ନା ଦିନେ ଭାଇରାଲ। ଭିଡିଓ ତ ମୁଁ ସବୁଦିନ ବନାଉଛି, ହେଲେ ଆପଣମାନଙ୍କର କିଛି ସପୋର୍ଟ ମିଳୁନାହିଁ ମତେ। ଏପଟେ ଆଉ କିଛି ଭାଇମାନେ ମତେ ଇନଷ୍ଟାରେ ଫଲୋ କରୁଛନ୍ତି, ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହିତ କଥା ହେଇ ମୁଁ ପଳେଇ ଆସିଲି ଆମର ଥାକ ଟିକେ। ତାପରେ ମୁଁ ପଳେଇ ଆସିଲି କାମ ଟିକେ। ଆଉ କାମଟି ଦେଖିଲି ଆସିକି ବଳକା କିଛି ପଟା କାମ ରହିଯାଇଥିଲା। ମୁଁ ଡେରି ନ କରି ପଳେଇ ଆସିଲି ପଟା ନେବା ପାଇଁ। ଆଉ ପଟା ଲୋଡ କରି ଗାଡିରେ ଆମେ ପଳେଇ ଆସିଲୁ କାମ ଟିକେ ଆମର। ତାପରେ ଆମେ କାମଟି ଆସି ପହଞ୍ଚି ଯାଇଥିଲୁ। ପହଞ୍ଚିକି ଦେଖିଲୁ ଆଜି ବଳକା ପଟା କାମ ସବୁ କମ୍ପ୍ଲିଟ ଦେବାକୁ ପଡିବ। ଏପଟେ ଆମକୁ ବହୁତ ଗରମ ଲାଗିଥିଲା ଆଉ ଆମର ଦହି ଆସିଥିଲା କିଛି ପିଇବା ପାଇଁ। ଆଉ ଏପଟେ ଦହି ପଣା ପିଇ ଲାଗି ଯାଇଥିଲୁ କାମ। କାମ କରୁ କରୁ ଏପଟେ କେତେବେଳେ ଘଣ୍ଟାରେ 2ଟା ବାଜି ଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ଘରକୁ ଖାଇବା ପାଇଁ। ଖାଇସାରି ରେଷ୍ଟ କରି ଆମେ ଲାଗି ଯାଇଥିଲୁ ପୁଣି କାମରେ। ଆଉ ତଳ ଖୁଣ୍ଟରା ସବୁ କାମ କରି ଆମେ ସବୁ ତଳ ଖୁଣ୍ଟରା କମ୍ପ୍ଲିଟ ଦେଇଦେଇଥିଲୁ। ଆଉ ଆମର ସବୁ କାମ ଟୋଟାଲ କମ୍ପ୍ଲିଟ ହେଇଯାଇଥିଲା। ତାପରେ ମୁଁ ଘରକୁ ପଳେଇ ଆସିଥିଲି, ଗାଧେଇ ପାଧେଇକି ଫ୍ରେଶ ହେଇଯାଇଥିଲି।
Hello, hello.
ତାପରେ ମୋ ସାଙ୍ଗର ମୋର ପଳେଇ ଆସିଥିଲୁ ମଞ୍ଜୁଲତା କାର୍ଡ। ଆମ ଭଉଣୀ ବାହାଘର ପାଇଁ ଆମର କାର୍ଡ ବନେଇବାର ଥିଲା। ତାପରେ ଆମେ କିଛିଟା କାର୍ଡ ଦେଖୁ ଦେଖୁ ଆମର ଗୋଟେ କାର୍ଡ ଚଏସ୍ ହେଇଯାଇଥିଲା। ଆମେ ଏଇ କାର୍ଡଟି ଚଏସ୍ କରିଥିଲୁ। ଏଇ କାର୍ଡଟି କେମିତି ଲାଗୁଛି କମେଣ୍ଟରେ କହିବେ। ତାପରେ ଆମେ କିଛି ସମୟ ୱେଟ୍ କରିଥିଲୁ, ଆମର କାର୍ଡର ଅର୍ଡର ରଖିଦେଇଥିଲେ। ଏପଟେ କାର୍ଡ କାମ ସରୁ ସରୁ ଆମକୁ ଟିକେ କିଛି ଭୋକ ଲାଗିଥିଲା। ଆମେ ପଳେଇ ଆସିଥିଲୁ ମଟର ସୁପ୍ ଖାଇବାକୁ। ମଟର ସୁପ୍ ଖାଇ ଆମେ ପଳେଇ ଆସିଥିଲୁ ଆମ ମେଳନ ପଡ଼ିଆରେ ଟିକେ। ମୁଁ ବିଶେଷ କିଛି ଭିଡ଼ିଓ ବନେଇନି, ମୋର ଦିନ ଯାକ କଟିଥିବା କାମ ଭିଡ଼ିଓ କରି ବ୍ଲଗ ସାହାଯ୍ୟରେ ଆପଣଙ୍କୁ ଦେଖେଇଲି। ଏଇ ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ପୁଣି ଦେଖା ନୂଆ ବ୍ଲଗରେ। Bye bye.